ଡାକରା ପାଇ ଦିଲ୍ଲୀରେ ରାଜ୍ୟ କଂଗ୍ରେସ ନେତା 9 ବିଧାୟକଙ୍କ ସମେତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ଭଳି ବରିଷ୍ଠ ନେତା। ଆସନ୍ତାକାଲି ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସ ନେତୃତ୍ୱଙ୍କ ସହିତ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ପିସିସି ସଭାପତି ଚୟନ ସହ ସାଂଗଠନିକ ପରିବର୍ତ୍ତନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଭୁବନେଶ୍ୱରରେ ଯେଉଁ ଅଙ୍କ ଛିଡ଼ି ପାରିଲାନି, ସେହି ଅଙ୍କ ଦିଲ୍ଲୀରେ ଛିଡ଼ାଇବାକୁ ହାଇକମାଣ୍ଡ ସ୍ଥିର କରିଛନ୍ତି। ସେଠାରେ କାହା ନାଁରେ ମୋହର ଲାଗୁଛି ତା ଉପରେ ସମସ୍ତଙ୍କ ନଜର। ବିଧାୟକମାନେ ଓ ସାଂଗଠନିକ ନେତୃତ୍ୱ ଭିତରେ ତୁ ତୁ ମେ ମେ ଲାଗି ରହିଛି। ଏହାରି ଭିତରେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, ବିଧାୟକ ମହମ୍ମଦ ମୋକିମ ଓ ଭକ୍ତଚରଣ ଦାସଙ୍କ ନାଁ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି କଂଗ୍ରେସ ନେତୃତ୍ୱ ଏବଂ ଦଳ ବାହାରର ନେତାଙ୍କ ସହିତ ଆଲୋଚନା କରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ଆଧାରରେ ଆଲୋଚନା ହେବ।
ପରିବର୍ତ୍ତନ ଆବଶ୍ୟକତା ଅଛି। ମୁଁ ବହୁତ ଦିନ ରହିଲିଣି, ନୂଆ ଜଣେ ସେ ଆସିକି ବର୍ତ୍ତମାନ ନେତୃତ୍ୱ ଦେବାର ଆବଶ୍ୟକତା ଅଛି। ସେ ଯାହାକୁ ଭାବିବେ, ସମସ୍ତେ ଯାହାକୁ କହିବେ ସେ ହୁଅନ୍ତୁ, ଯିଏକି ସମ୍ଭାଳି ପାରିବ।
ରାଜ୍ୟରେ ଚେଲା କୁମାର ଯାଇଥିଲେ ସେକ୍ରେଟାରୀ ଇନଚାର୍ଜ, ସେ ସବୁ ମତ ଆଣିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଅନ୍ୟାନ୍ୟ ଲିଡରମାନଙ୍କୁ ଦେଖା କରି ମତ ଆଣିଛନ୍ତି। ଆମ ମତ ନେବେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାଙ୍କୁ ପିସି ସଭାପତି କରିବେ ଆମେ ମାନିକି କାମ କରିବୁ।
Orissa is very potential state as far as our party is concerned. So last time also, even though we lost, we got more than 45,000 votes in 45 assembly segments. So clearly we want to focus on those seats and we want to gain back definitely. There is a good hope for Congress party in Orissa.
ସେପଟେ ପୁରା ଦେଶରେ କଂଗ୍ରେସରେ ସଂସ୍କାର ଆଣିବା ଲାଗି ଆସନ୍ତା 13ରୁ ରାଜସ୍ଥାନ ଉଦୟପୁରରେ ଆରମ୍ଭ ହେବାକୁ ଯାଉଛି ଚିନ୍ତନ ଶିବିର। ସବୁ ରାଜ୍ୟର କଂଗ୍ରେସ ପ୍ରତିନିଧି ଏଥିରେ ଯୋଗଦେବେ। ରାଜ୍ୟ କଂଗ୍ରେସରୁ ପିସିସି ସଭାପତି ଏହି ଶିବିରରେ ଯୋଗଦେବେ। କେନ୍ଦ୍ରୀୟ କମିଟିର ଫୋକସ୍ରେ ଓଡ଼ିଶା ଥିବାରୁ ଏଠାରେ ବି ଅନେକ ସଂସ୍କାରମୂଳକ ପରିବର୍ତ୍ତନ ଆଣିପାରେ ଦଳ। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଥଇଥାନ ନେତାଙ୍କୁ ମଙ୍ଗୁଆଳ ଦାୟିତ୍ୱ ନ ଦେଇ ଦକ୍ଷ ନେତାଙ୍କୁ ଦାୟିତ୍ୱ ଦେଲେ କଂଗ୍ରେସ ଲାଭବାନ ହେବ, ନଚେତ୍ କୌଣସି ପ୍ରଭାବ ପଡ଼ିବନି।
କଂଗ୍ରେସ ବର୍ତ୍ତମାନ ନିଜକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରୁଛି। ରାଜସ୍ଥାନରେ ସମାବେଶ ଅଛି, ଚିନ୍ତନ ସମାବେଶ ଅଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ଗୋଟେ ମୁଣ୍ଡବ୍ୟଥାର କାରଣ ହେଇଛି କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ବୋଲି କୁହାଯିବ ନିଶ୍ଚିତ ଭାବରେ। ତ ଆଗକୁ 24 ପାଇଁ ଗୋଟେ ବଡ଼ ରଣନୀତି କଂଗ୍ରେସ ତିଆରି କରୁଛି କେନ୍ଦ୍ରୀୟ ଜାତୀୟ ସ୍ତରରେ। ସେହି ପରିପ୍ରେକ୍ଷୀରେ ଓଡ଼ିଶାକୁ ଥଇଥାନ କଲା ଭଳି ନେତାଙ୍କୁ ନ ବାଛିକି ଯିଏ ପ୍ରକୃତରେ ନେତୃତ୍ୱ ଦେଇପାରିବ, ସମସ୍ତଙ୍କୁ କ୍ୟାରି କରିପାରିବ, ସେଇଭଳି ନେତୃତ୍ୱକୁ ବାଛିବା ଦରକାର।
ନିକଟରେ ରାଜ୍ୟରେ ଶେଷ ହୋଇଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସ ବଳହୀନ ସାବ୍ୟସ୍ତ ହୋଇଛି। ଆଗକୁ ବ୍ରଜରାଜନଗର ଉପନିର୍ବାଚନ ଥିବାବେଳେ ଦଳର ସବୁ ନେତା ଦିଲ୍ଲୀରେ। ତେବେ ରାଜ୍ୟ କଂଗ୍ରେସର ପରିବର୍ତ୍ତନ ଲାଗି ଚାଲିଥିବା ମାନସ ମନ୍ଥନରୁ ସଞ୍ଜୀବନୀ କେତେ ମିଳିଛି ତାହା ଆଗକୁ ସ୍ପଷ୍ଟ ହୋଇଯିବ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।